ପ୍ରତିଦିନ କିଛି ନା କିଛି ଘଟଣା ଆପଣମାନେ ଦେଖୁଥିବେ, ଆଉ ଯୌତୁକ ପାଇଁ ବଧୂ ହତ୍ୟା ଭଳି ଘଟଣା ଯାହା ନୀତିଦିନିଆ ହୋଇଗଲାଣି। ଆଜି ପୁଣି ଏକ ଘଟଣା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ପାଞ୍ଚପଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଘଟଣା ଅନୁଯାୟୀ ଏତଲାକାରୀ ଦାମୋଦର ବାରିକ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ଥାନା ଅଧୀନସ୍ଥ ଆଲୋଦା ଗ୍ରାମର ବାସିନ୍ଦା, ଯିଏକି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ପାଞ୍ଚପଡ଼ା ଗ୍ରାମର ବାବାଜୀ ଦାସଙ୍କ ପୁଅ ରଞ୍ଜିତ ଦାସଙ୍କ ସହ ତାଙ୍କ ଝିଅ ସସ୍ମିତା ବାରିକଙ୍କୁ ହିନ୍ଦୁ ରୀତିନୀତି ଅନୁଯାୟୀ 2016 ମସିହାରେ ବିବାହ କରାଇଥିଲେ। ତେବେ ଆଜି ହଠାତ୍ 1 ନମ୍ବରରୁ ଏତଲାକାରୀ ଦାମୋଦର ବାରିକଙ୍କୁ ଫୋନ୍ ଯାଇଥିଲା ଏବଂ ପୁଅର ଦାଦା କହିଥିଲେ କି ତୁମ ଝିଅ ବିଷ ପିଇ ଦେଇଛି, ତମେ ଜଲ୍ଦି ଭଦ୍ରକ ମେଡିକାଲ ଆସ କହି ଫୋନ୍ କାଟି ଦେଇଥିଲେ। ତେବେ ମୃତ ଝିଅର ବାପା ଏବଂ ମା ଆସି ଭଦ୍ରକ ମେଡିକାଲରେ ପହଞ୍ଚି ଦେଖିବାକୁ ପାଇଥିଲେ କି ତାଙ୍କର ଝିଅର ମୃତ୍ୟୁ ହୋଇସାରିଛି। ତେବେ ମୋ ଝିଅକୁ ଯୌତୁକ ପାଇଁ ହତ୍ୟା କରାଯାଇଛି ବୋଲି ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଝିଅର ପିତା ଦାମୋଦର ବାରିକ। ବାରମ୍ବାର ଯୌତୁକ ଟଙ୍କା ଆଣିବା ପାଇଁ ଝିଅକୁ ଘରକୁ ପଠାଉଥିଲା ଜ୍ୱାଇଁ ରଞ୍ଜିତ ଦାସ। ପ୍ରତିଦିନ ଅକଥନୀୟ ଭାଷା ସହ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା କଥା ନିଜ ଅଭିଯୋଗରେ ଜଣାଇଛନ୍ତି। ସବୁଠୁ ବଡ଼ କଥା ହେଲା, ବୋହୂ କେମିତି ମଲା ବୋଲି କିଛି ଜାଣିନାହାନ୍ତି ବୋଲି କହି ରୋକଠୋକ ମନା କରିଦେଇଥିଲେ ଶାଶୁ। ତେବେ ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ 236/21ରେ ଏକ କେସ୍ ରୁଜୁ କରି ଆଇପିସି ଧାରା ଅନୁଯାୟୀ 34, 304, 406, 302 ଏବଂ 498 ବାଇ ଏଭଳି ସାଂଘାତିକ ଦଫା ଲଗାଇ ଅଭିଯୁକ୍ତ ରଞ୍ଜିତ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ।